ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କ ଦାସ ନାତାନିଏଲ, ଆପଣମାନେ ଦେଖୁଛନ୍ତି SN ministry. ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ରାଜ୍ୟ ଯେପରି ବୃଦ୍ଧି ପାଇବ, ଏଥିପାଇଁ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କିଛି ରହସ୍ୟ ବିଷୟ ଖୋଲିବାକୁ ଯାଉଛି, ଯାହା ବାଇବେଲରେ ଅନେକ ଲୋକ ଅନେକ ଥର ଶୁଣିଛନ୍ତି। ତଥାପି ମୁଁ ସେ ବିଷୟରେ ଆପଣମାନଙ୍କ ସମ୍ମୁଖରେ ପ୍ରଚାର କରିବାକୁ ଚାହେଁ। ଆଉ ଦେଖନ୍ତୁ, ଗୋଟେ ବାଇବେଲରେ ଗୋଟେ ଅଂଶ ଆମମାନେ ଦେଖିବା। ଯଦି ଆମମାନେ ଦେଖିବୁ ଯୋହନ ଲିଖିତ ସୁସମାଚାର 5 ତାର ଯଦି 5:1ରୁ ଯଦି ଆମମାନେ ପାଠ କରିବୁ, ସେ ଜାଗାରେ ଲେଖା ହେଇଛି ଯେ 38 ବର୍ଷର ଜଣେ ରୋଗୀ ଆଉ କି ପ୍ରକାର ଭାବରେ ସେ ଜାଗାରେ ସୁସ୍ଥ ହେଲା, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଆମେ ଦେଖୁଛୁ, ଯେତେବେଳେ 38 ବର୍ଷର ଜଣେ ରୋଗୀ, ଯେତେବେଳେ ଗୋଟେ ପୋଖରୀ ବିଷୟରେ ସେ ଜାଗାରେ ଉଲ୍ଲେଖ କରାଯାଇଛି। ଆଉ ଗୋଟେ ପୋଖରୀ ଥିଲା, ସେ ଜାଗାରେ ପରମେଶ୍ୱରଙ୍କର ଦୂତ କ'ଣ କରୁଥିଲେ ନା ଓହ୍ଲାଉଥିଲେ ଏବଂ ଜଳକୁ କମ୍ପାଉଥିଲେ। ଜଳ କମ୍ପିବା ସମୟରେ ଯେକୌଣସି ରୋଗରେ ଆଉ ଯଦି ବ୍ୟକ୍ତି ଜଣକ ଥିବ, ଯେକୌଣସି ବ୍ୟକ୍ତି ହେଇଥାଉ ନା କାହିଁକି ଏବଂ ଯେକୌଣସି ରୋଗରେ ହେଇଥାଉ ନା କାହିଁକି, ଯଦି ସେ ଜଳ କମ୍ପିବା ସମୟରେ ଯଦି ପ୍ରଥମେ ସିଏ ପ୍ରବେଶ କରିବ, ତାହେଲେ ସର୍ବପ୍ରଥମେ ସିଏ ଯେତେ ବଡ଼ ରୋଗ ହୋଇଥିଲେ ମଧ୍ୟ ସେ କ'ଣ କରିବ? ସୁସ୍ଥତା ଲାଭ କରିପାରିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଠୁ ଆମେ ଜାଣିପାରୁଛୁ, ଯେତେବେଳେ ପ୍ରଭୁଙ୍କର ଦୂତ ସେ ଜାଗାରେ ଓହ୍ଲାଉଥିଲେ ଆଉ ସେ ସମୟରେ ଜଳ ଯେତେବେଳେ କମ୍ପୁଥିଲା, ଆଉ ସେତେବେଳେ ଅନେକ ଲୋକ ସୁସ୍ଥତା ଲାଭ କରୁଥିଲେ। ଆଉ ଏହା ମଧ୍ୟ ସତ ଯେ ଯେତେବେଳେ ସେ ପୋଖରୀରେ ଆଉ ପାଞ୍ଚଟି ମଣ୍ଡପ ଥିଲା, ଆଉ ପାଞ୍ଚଟି ମଣ୍ଡପରେ ଅନେକ ପୀଡ଼ିତ ମାନେ, ଖଞ୍ଜମାନେ, ଅନ୍ଧମାନେ, ଲାଙ୍ଗୁଡ଼ା ଲୋକମାନେ ଆଉ ଅନେକ ପ୍ରକାର ରୋଗୀମାନେ ସେ ଜାଗାରେ ପଡ଼ି ରହୁଥିଲେ। ଅନେକ ପ୍ରକାର ପରିସ୍ଥିତିର ଲୋକମାନେ ସେ ଜାଗାରେ ପଡ଼ି ରହିଯାଉଥିଲେ। ଅନେକ ବୈଦ୍ୟମାନଙ୍କ ପାଖରେ ଚିକିତ୍ସା କଲା ପରେ, ଅନେକ ଦେଶୀ ମେଡ଼ିସିନ ହେଲା ପରେ, ଅନେକ ଡାକ୍ତରୀ ଚିକିତ୍ସା କଲା ପରେ, ତାପରେ ମଧ୍ୟ ଯେଉଁମାନେ ଠିକ୍ ହେଇପାରୁନଥିଲେ, ସେମାନେ ସେ ପୁଷ୍କରିଣୀ ବା ସେ ପୋଖରୀ ନିକଟରେ ଥିବା ଆଉ ସେ ମଣ୍ଡପରେ ଯାଇକି ରହୁଥିଲେ। ଏଇଥିପାଇଁ ରହୁଥିଲେ ଯେ ସ୍ୱର୍ଗରୁ ଆଉ ଜଣେ ପ୍ରଭୁଙ୍କର ଦୂତ ଆସିକି ଯେତେବେଳେ ଜଳ ଆଉ ହଲେଇବେ ବା ଜଳ ଯେତେବେଳେ କମ୍ପିବ, ସେତେବେଳେ ସେମାନେ ସେ ଜଳରେ ପ୍ରବେଶ କରିବେ ବା ଯେ ପ୍ରଥମେ ପ୍ରବେଶ କରିବ ଆଉ ସେମାନେ ସୁସ୍ଥତା ଲାଭ କରିବେ ବୋଲି ସେମାନଙ୍କର ଗୋଟେ ବିଶ୍ୱାସ ଥିଲା। ଆଉ ଏ ବିଶ୍ୱାସ ଖାଲି ସେମାନଙ୍କର ନଥିଲା, ସେ ଇଲାକାରେ, ସେ ଅଞ୍ଚଳରେ, ସେ ଏରିଆର ଲୋକମାନଙ୍କର ଭିତରେ ଗୋଟେ ବିଶ୍ୱାସ ଥିଲା ଯେ ଯେତେ ବଡ଼ ରୋଗୀ ହେଇଥିଲେ ମଧ୍ୟ ସେମାନେ ନେଇକି ସେ ପୋଖରୀରେ, ସେ ମଣ୍ଡପରେ ରଖି ଦେଉଥିଲେ। କାରଣ ସେ ମଣ୍ଡପରେ ଥିଲେ ସେ ନିଶ୍ଚିତ ଭାବରେ ଗୋଟେ ଦିନ ସୁସ୍ଥତା ଲାଭ କରିବ, ଏହା ସେମାନେ ଜାଣିଥିଲେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ରହସ୍ୟ ବିଷୟ ଆଡ଼କୁ ଆମମାନେ ଯାଉଛୁ। ତ ଯେତେବେଳେ ଆଉ 38 ବର୍ଷର ରୋଗୀଙ୍କ ବିଷୟରେ ଯଦି ଆମେ ଦେଖୁଛୁ, ସେ ରୋଗୀ ମଧ୍ୟ ସେ ଜାଗାରେ କ'ଣ କରିଥିଲେ ନା ସେ ମଣ୍ଡପରେ ଥିଲେ। କାହିଁକି ଥିଲେ? କାହିଁକି ଥିଲେ ଯେ ସେ ବ୍ୟକ୍ତି ମଧ୍ୟ ସେ ଜାଗାରେ ସୁସ୍ଥତା ଲାଭ କରିବା ପାଇଁ ସେ ଜାଗାରେ ସେ 38 ବର୍ଷ ଧରିକି ଅପେକ୍ଷା କରିଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ବାଇବେଲ ଆମମାନେ ଦେଖିବା, ବାଇବେଲରେ ସେ ଲେଖାଯାଏ 38 ବର୍ଷ ପର୍ଯ୍ୟନ୍ତ ସେ ଖଟିଆରେ ପଡ଼ି ରହିଥିଲା। ଯେଉଁ ମଣ୍ଡପରେ ରହିଥିଲା, ସେ ମଣ୍ଡପରୁ ସେ ଘୁଞ୍ଚି ପାରୁନଥିଲା। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ଯେତେବେଳେ ତା ନିକଟକୁ ଯାଉଛନ୍ତି ଏବଂ ପ୍ରଭୁ ଯୀଶୁ ତାକୁ ପଚାରୁଛନ୍ତି, କ'ଣ ତୁମେ ସୁସ୍ଥତା ହେବାକୁ ଇଚ୍ଛା କରୁଅଛ କି? ଆଉ ପ୍ରଭୁ ଯୀଶୁ ଏଇଥିପାଇଁ କହୁଛନ୍ତି ଯେ ପ୍ରଭୁ ଯୀଶୁଙ୍କର ଆଉ ସେ ଜାଗାରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ଏହା ଜାଣିଲେ ଯେ ସେ ଅନେକ ଦିନର ରୋଗୀ ବୋଲି, ଅନେକ ଦିନର ରୋଗୀ, ଅନେକ ବର୍ଷର ରୋଗୀ ବୋଲି ଜାଣି ଆଉ ତାକୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ କି? ଆଉ ସେ ବ୍ୟକ୍ତି ଜଣକ ସେ ଜାଗାରେ କହୁଛନ୍ତି, ମହାଶୟ, ଆଉ ଯେତେବେଳେ ଜଳ କମ୍ପୁଛି, ଜଳରେ ଯେତେବେଳେ ପରମେଶ୍ୱରଙ୍କର ଦୂତ ଆସି ଜଳକୁ ଯେତେବେଳେ କମ୍ପାଉଛନ୍ତି, ଆଉ ସେ ଜଳ ମଧ୍ୟକୁ ଯିବାକୁ ଆଉ ମୁଁ ଇଚ୍ଛା କରୁଛି, କିନ୍ତୁ ମୋତେ ସାଙ୍ଗରେ ନେଇଯିବାକୁ କିଏ ନାହାନ୍ତି, ମୋତେ ସାହାଯ୍ୟ କରିବା ଲୋକ କେହି ନାହାନ୍ତି, ଆଉ ମୁଁ ଏଇଥିପାଇଁ ସୁସ୍ଥତା ଲାଭ କରିପାରୁନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେତେବେଳେ ପ୍ରଭୁ ଯୀଶୁ ପୁନର୍ବାର ଆଉ ସେ ରୋଗୀଙ୍କୁ ପଚାରୁଛନ୍ତି 38 ବର୍ଷ ଧରି ଆଉ ସେ ରୋଗୀ ସେତେବେଳେ ଆଉ ପ୍ରଭୁ ପଚାରୁଛନ୍ତି ଯେ ତୁମେ କ'ଣ ସୁସ୍ଥତା ହେବାକୁ ଇଚ୍ଛା କରୁଅଛ କି? ଆଉ ସେ ରୋଗୀ ଜଣକ କହୁଛି, ମହାଶୟ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେତେବେଳେ ପ୍ରଭୁ ଯୀଶୁ ଆଉ ସେ ରୋଗୀଙ୍କୁ କହୁଛନ୍ତି, ଉଠ, ତୁମର ଖଟିଆ ଘେନି ଚାଲ। ଆଉ ସେତେବେଳେ ସେ ରୋଗୀ ଆଉ ଉଠୁଛି, ନିଜର ଖଟିଆ ଘେନିକି ଆଉ କ'ଣ କରୁଛି? ସୁସ୍ଥତା ଲାଭ କରିକି ପଳାଉଛି। ଏମିତିକା ମିରାକଲ ଆମମାନେ ଇତିହାସରେ କୌଣସି ରିଲିଜିଅନ୍, କୌଣସି ଧର୍ମରେ ଆମମାନେ ଦେଖିନୁ, କୌଣସି ପୁସ୍ତକରେ ଆମମାନେ ଦେଖିନୁ। କେବଳ ପବିତ୍ର ଧର୍ମଶାସ୍ତ୍ର ଏବଂ ପ୍ରଭୁ ଯୀଶୁ ହିଁ କରିଥିବା ଆମମାନେ ଜାଣିପାରୁଛୁ। ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଜଣେ ବ୍ୟକ୍ତି 38 ବର୍ଷ ଧରି ବିଶ୍ୱାସର ସହିତ ଚେଷ୍ଟା କରି କରି ସେ କ'ଣ କରିଥିଲା ନା ଅପେକ୍ଷା କରିଥିଲା।
ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯଦି ଆମମାନଙ୍କୁ ରୋଗ ଆସୁଛି, ଛୋଟ ଛୋଟ ବେମାର ଆସୁଛି, ଗୁଣି ଗାରେଡ଼ି ଯଦି ଆମମାନଙ୍କୁ କରୁଛନ୍ତି, ଆମେ କେତେ ଦିନ ପର୍ଯ୍ୟନ୍ତ, 38 ବର୍ଷ ଧରି ଆମେ କ'ଣ ବେମାର ଥାଉଛୁ କି? 38 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ ଅସୁସ୍ଥତାରେ ଆମମାନେ କ'ଣ ରହୁଛୁ କି? ଆମେମାନେ ବହୁତ ଅଳ୍ପ ମାତ୍ରାରେ, କିଏ ତ ବର୍ଷେ କିମ୍ବା 2 ବର୍ଷ କିମ୍ବା କିଏ ମାସେ, କିଏ 3 ମାସ ଭିତରେ ହିଁ ମୃତ୍ୟୁବରଣ କରିଦେଉଛୁ। କିନ୍ତୁ ସେ ବ୍ୟକ୍ତି ଜଣକ 38 ବର୍ଷ ପର୍ଯ୍ୟନ୍ତ ଯଦି ଗୋଟେ ଖଟିଆରେ ପଡ଼ି ରହିଥିଲା ଆଉ ସେଠିରୁ ସେ ଘୁଞ୍ଚୁ ନଥିଲା, ସେ ଜାଗାରେ ସେ ଥିଲା, ଏଇଥିପାଇଁ ଥିଲା ଯେ କାଳେ ମୁଁ ଏ ଜଳ କମ୍ପିବା ସମୟରେ ଯାଇକି ସୁସ୍ଥତା ହେବି। ତା ପୂର୍ବରୁ ଅନେକ ଲୋକ ଆସିଥିବେ, ତାପରେ ମଧ୍ୟ ଅନେକ ଲୋକ ଆସି ସୁସ୍ଥତା ଲାଭ କରି ପଳାଇଥିବେ, କିନ୍ତୁ ସେ କେବେ ମଧ୍ୟ ସୁସ୍ଥତା ହେଇପାରୁନଥିଲା। ଏଇଥିପାଇଁ ହେଇପାରୁନଥିଲା, କାରଣ ସେ ନିଜ ଜାଗାରୁ ଉଠିକି ଯିବା ପାଇଁ ତା ପାଖରେ ସେତିକି ଆଉ ଶକ୍ତି ନଥିଲା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେତେବେଳେ 38 ବର୍ଷ ହେଇଥିବ, ଭାବନ୍ତୁ ଯେ ତା ଶରୀରରେ ଆଉ ମାଂସ ରହିବ ନା ନାହିଁ, ତା ଦେହରେ ବଳ ଥିବ ନା ନାହିଁ। ଆମମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବୁ ଯେ ଜଣେ 38 ବର୍ଷ ଧରି ଯଦି ରୋଗାକ୍ରାନ୍ତ ହୋଇପଡ଼ିଛି, ତାହେଲେ ତା ଶରୀରରେ ମାଂସ ଆଉ ହାଡ଼ ସବୁ ମିଶି ଯାଇଥିବ। ଯେଉଁ ଖଟରେ ସେ ପଡ଼ିଥିଲା, ସେ ଖଟ ସହିତ ତାର ଆଉ ଶରୀର ମିଶି ଯାଇଥିବ, ତାକୁ ଉଠିବା ପାଇଁ ବଳ ନଥିବ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଅପେକ୍ଷା କରୁଥିଲା, ଚେଷ୍ଟା କରୁଥିଲା, ଗୋଡ଼ି ତାଡ଼ି ମଧ୍ୟ ଯିବି ବୋଲି ଚେଷ୍ଟା କରୁଥିଲା, କିନ୍ତୁ ସେ ପହଞ୍ଚି ପାରୁନଥିଲା। ଏଥିପାଇଁ କହୁଛି, ମହାଶୟ, ଆଉ ଜଳ କମ୍ପିବା ସମୟରେ ମୁଁ ଯିବା ବେଳେ ମୋ ଆଗରୁ ଅନ୍ୟ କେହି ଜଣେ ଯାଇ ସୁସ୍ଥତା ଲାଭ କରି ଯାଉଛନ୍ତି, କିନ୍ତୁ ମୋର ସମୟ ଆସିପାରୁନାହିଁ, ମୁଁ ସୁସ୍ଥତା ହେଇପାରୁନାହିଁ। କିନ୍ତୁ ପ୍ରଭୁ ତାକୁ କହୁଛନ୍ତି, ଉଠ, ନିଜର ଖଟିଆ ଘେନିକି ଚାଲ। ଆଉ ସେତେବେଳେ ସେ ପ୍ରଭୁଙ୍କର ଶକ୍ତିରେ, ପ୍ରଭୁ ଯୀଶୁଙ୍କର ଶକ୍ତିରେ ସେ ସୁସ୍ଥତା ଲାଭ କରୁଛି ଏବଂ ନିଜର ଖଟିଆ ଘେନିକି ସେ ଆଉ ଚାଲିକି ଯାଉଛି। ଆଉ ତଳକୁ ଲେଖାଯାଏ, ସେଦିନ ବିଶ୍ରାମ ବାର ଥିଲା। ଅର୍ଥାତ୍ ବିଶ୍ରାମ ବାର ଏଇଥିପାଇଁ ଥିଲା ଯେ ଯିହୁଦୀ ଲୋକମାନେ ସେଦିନ କୌଣସି ଭାବରେ କୌଣସି କାର୍ଯ୍ୟ କରୁନଥିଲେ। ଏଇଥିପାଇଁ କରୁନଥିଲେ ଯେ ଈଶ୍ୱରଙ୍କୁ ସେମାନେ ଭୟ କରୁଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ହୁଏତ 38 ବର୍ଷର ରୋଗୀର ଇତିହାସ ଆପଣମାନେ ଅନେକ ଥର ଶୁଣିଥିବେ। ଆଜି ମଧ୍ୟ ଆପଣମାନେ ରୋଗୀ ଆଉ ରୋଗିଣା ଅବସ୍ଥାରେ ଅଛନ୍ତି। ଆଜି ମଧ୍ୟ ଆପଣମାନେ କୌଣସି ନା କୌଣସି ଆଉ ଗୋଟେ ରୋଗାକ୍ରାନ୍ତ ଶରୀର ସହିତ ଅଛନ୍ତି। ହୁଏତ ଆପଣଙ୍କର ରୋଗ 38 ବର୍ଷ ହୋଇନପାରେ, ହୁଏତ ଆପଣଙ୍କର ରୋଗ 38 ବର୍ଷ ହୋଇନପାରେ, ହୁଏତ ଆପଣମାନେ ଏତିକି ସଂଘର୍ଷ କରିନଥିବେ, ଆପଣମାନଙ୍କର ଶରୀର ଏବଂ ହାଡ଼ ଆଉ ଆପଣମାନଙ୍କର ମାଂସ ଏବଂ ହାଡ଼ ମିଶି ଯାଇନଥାଇପାରେ, କିନ୍ତୁ ଆପଣ ମଧ୍ୟ ଗୋଟେ ରୋଗରେ ରୋଗାକ୍ରାନ୍ତ ଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଫାଇନାନ୍ସିଆଲି ରୋଗରେ ରୋଗାକ୍ରାନ୍ତ ଅଛନ୍ତି, ଆପଣମାନେ ପାରିବାରିକ ଚାପରେ ରୋଗାକ୍ରାନ୍ତ ଅଛନ୍ତି, ଆପଣମାନେ ପରିବାର ଚଳାଇବା ରୋଗରେ ରୋଗାକ୍ରାନ୍ତ ଅଛନ୍ତି, ଯୁବା ଯୁବତୀମାନେ ଲାଇଫ୍ ସେଟେଲ୍ କରିବା ପାଇଁ ରୋଗାକ୍ରାନ୍ତ ଅଛନ୍ତି, ପାଠ ପଢ଼ୁଥିବା ଲୋକମାନେ ଜ୍ଞାନ ପାସ୍ ହେବା ପାଇଁ ଆଉ ସେମାନେ ରୋଗାକ୍ରାନ୍ତ ଅଛନ୍ତି, ଆଜି ଚାକିରି ପାଇବା ପାଇଁ ରୋଗାକ୍ରାନ୍ତ ଅଛନ୍ତି, ଆଜି ଦୌଡ଼ି ବୁଲୁଛନ୍ତି ପରିବାର ପୋଷଣ କରିବା ପାଇଁ, ଆଜି ଇଆଡ଼େ ସିଆଡ଼େ ହେଇ ବୁଲୁଛନ୍ତି ରୋଗାକ୍ରାନ୍ତ ହେଇକିରି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମାଧାନ କେଉଁଠି ଅଛି? ସମାଧାନ କାହା ପାଖରେ ଅଛି? ଆପଣମାନଙ୍କ ରାସ୍ତା କେଉଁଠି ଅଛି? କେଉଁ ରାସ୍ତାରେ ଆପଣମାନେ ଧାଇଁ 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 ରୋଗାକ୍ରାନ୍ତରେ ପଡ଼ିଛନ୍ତି? ଆଜି ପରିବାରରେ ଏ ପ୍ରକାର ସିଚୁଏସନ୍ ଦେଖାଯାଉଛି। ଆଜି ସମସ୍ତଙ୍କର ଘରେ ଆଉ ଫାଇନାନ୍ସିଆଲି ରୋଗ ଗୋଟେ ଧରି ଦେଇଛି ଯେ ଲୋକମାନେ ସେଇଥିପାଇଁ ପରିଶ୍ରମ କରି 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 ହାଲିଆ ହେଇଯାଉଛନ୍ତି, ମନରେ ଶାନ୍ତି ନାହିଁ, ଅଶାନ୍ତିର ପରିବାରରେ ଆପଣମାନେ ବସବାସ କରୁଛନ୍ତି। କାହିଁକି? କାରଣ ଆଜି ଆପଣମାନେ ଭୁଲି ଯାଇଛନ୍ତି ଯେ କେହି ଜଣେ 38 ବର୍ଷର ରୋଗୀକୁ ସୁସ୍ଥ କରିଥିଲେ, କେହି ଜଣେ ଓ ଆପଣମାନଙ୍କ ପାଇଁ ଆପଣମାନଙ୍କ ନିକଟରେ ଆସିଛନ୍ତି, କିନ୍ତୁ ଆପଣମାନେ ଆଉ ଆପଣମାନଙ୍କୁ କୁହାଯାଉଛି କ'ଣ, ଆପଣ ସୁସ୍ଥ ହେବାକୁ ଇଚ୍ଛା କରୁଛନ୍ତି କି? କିନ୍ତୁ ଆପଣମାନେ କ'ଣ ଡିସାଇଡ଼୍ କରୁଛନ୍ତି? ଆଜି କେଉଁ ରୋଗରେ ପଡ଼ିଛନ୍ତି ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ? ଆଜି ଆପଣମାନଙ୍କ ରୋଗ ଆପଣମାନଙ୍କୁ ଚାପି ପକାଉଛି ଆତ୍ମିକ ଜୀବନ ଠାରୁ। ଆଜି ଆପଣମାନଙ୍କ ରୋଗ ଆପଣମାନଙ୍କୁ ସୁସ୍ଥତା ହେବାକୁ ଦେଉନାହିଁ। ଆଜି ଆପଣମାନଙ୍କର ରୋଗ ଆପଣମାନଙ୍କୁ ଉପରକୁ ଉଠିବାକୁ ଦେଉନାହିଁ। ଆଜି ଆପଣମାନଙ୍କର ରୋଗ ଆପଣମାନଙ୍କୁ ଭଲ ଜୀବନଯାପନ କରିବା ପାଇଁ ରୋଗ ଦେଇପାରୁନାହିଁ। ହୁଏତ ଏ ବିଷୟ ଆପଣମାନଙ୍କୁ ନୂଆ ଲାଗିଥାଇପାରେ, କିନ୍ତୁ ଏ ବିଷୟ ସତ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ପର୍ଯ୍ୟନ୍ତ ଆପଣ ସେଠରୁ ବାହାରି ନାହାନ୍ତି, ସେ ଜାଗାରୁ ବାହାରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ମଧ୍ୟ ଲାଗିବ ନାହିଁ। ଏଥିପାଇଁ ପ୍ରଭୁଙ୍କର ଆଉ ବାକ୍ୟରେ ଲେଖାଯାଏ, ଯଦି ଆପଣମାନେ ସେ ସବୁ ବିଷୟ ନେଇକି ଚିନ୍ତାରେ ଅଛନ୍ତି, ସେସବୁ ବିଷୟ ନେଇକି ଯଦି ଯୁବା ଯୁବତୀ ଆପଣମାନେ ଡିପ୍ରେସନରେ ଅଛନ୍ତି, ପରିବାର ଚଳାଇବା ପାଇଁ ଯଦି ମା ବାପା ମାନେ ଆପଣମାନେ ଡିପ୍ରେସନରେ ଅଛନ୍ତି, ନିଜର ପୁଅ ଝିଅଙ୍କୁ ଭଲ ପାଠ ପଢ଼ାଇବା ପାଇଁ, ଭଲ ଆଉ ପୋଷଣ କରିବା ପାଇଁ ଯଦି ଡିପ୍ରେସନରେ ଚିନ୍ତାରେ ଅଛନ୍ତି, ନିରାଶ ହେଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଆଉ ସେ ରୋଗୀ ପରା ସେ ଭାଙ୍ଗି ପଡ଼ିଥିଲା, ନିରାଶ ହେଇଯାଇଥିଲା, ତା ପାଖରେ ସାହାଯ୍ୟ କରିବାକୁ କେହି ନଥିଲେ।
ଯଦି ଚାହିଁଥାନ୍ତେ ଲୋକମାନେ, ତାହେଲେ 38 ବର୍ଷ ଧରି ସେ ପଡ଼ିଛି ବୋଲି ଲୋକମାନେ ଯାଇକି ଟିକେ ସାହାଯ୍ୟ କରିଥାନ୍ତେ। ସେ ଏ କଥା ହିଁ କହୁଛି, ଆଉ ମୋତେ ସାହାଯ୍ୟ କରିବାକୁ, ମୋତେ ଘେନି ଯିବାକୁ ଆଉ କେହି ମୋ ପାଖରେ ନାହାନ୍ତି, ମୋତେ ସାହାଯ୍ୟ କରିବା ଲୋକ କିଏ ନାହାନ୍ତି ବୋଲି ସେ କହୁଛି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯଦି ଏପରି ପରିସ୍ଥିତି ଆପଣଙ୍କର ଅଛି, ତାହେଲେ ମୋର ପରମେଶ୍ୱର ପ୍ରଭୁ ଯୀଶୁ ଆପଣମାନଙ୍କୁ କହନ୍ତି, ଯିଶାଇୟ 41 ତାର 10 ପଦରେ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ଆଉ ସାହସିକ ଏବଂ ଧୈର୍ଯ୍ୟ ଦେବା ପାଇଁ କହନ୍ତି, ନିରାଶ ହୁଅ ନାହିଁ କି ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆଉ ସେ ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କର ବାକ୍ୟ କହେ କି ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ କି ଭୟ କର ନାହିଁ, ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି। ସେ ଆପଣଙ୍କର ପରମେଶ୍ୱର ଅଟନ୍ତି, ସେ ଆପଣମାନଙ୍କୁ ଉଠାଇବେ। ସେ 38 ବର୍ଷର ରୋଗରୁ ଯେପରି ମୁକ୍ତ କଲେ, ଆଜି ଆପଣମାନଙ୍କର ପରିସ୍ଥିତିରୁ ମଧ୍ୟ ପ୍ରଭୁ ଆପଣମାନଙ୍କୁ ମୁକ୍ତ କରିବ। ଏଥିପାଇଁ ବିଶ୍ୱାସରେ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ 38 ବର୍ଷର ରୋଗୀଠୁ ଆପଣମାନଙ୍କୁ ଅଧିକ ପ୍ରେମ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଉଠାଇବେ, ଆପଣମାନଙ୍କର ପରିସ୍ଥିତିରୁ ଆପଣମାନଙ୍କୁ ପ୍ରଭୁ ଆଉ ଆପଣମାନଙ୍କୁ ଉପରକୁ ଉଠାଇବେ। ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ, ଆପଣମାନଙ୍କର ସେବା କାର୍ଯ୍ୟ, ଆପଣମାନଙ୍କର ପରିବାରରେ ପ୍ରଚୁର ଭାବରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.